କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା ମାମଲା 4 ଦିନ ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ ରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏହାର ତଦନ୍ତ ଆରମ୍ଭ କରାଯିବ। ସେପଟେ ମହାକାଳପଡ଼ା ବିଜେପି ନେତା ବିଜୟ ପ୍ରଧାନ, ମିହିର ସାମଲ, 26 ନମ୍ବର ଜୋନ୍ର ସଭାପତି ଗଙ୍ଗାଧର ସାମଲଙ୍କ ସମେତ ଅନେକ ବିଜେପି କର୍ମୀ ରଞ୍ଜନ ଦାସଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇଛନ୍ତି। ଗତ କିଛିଦିନ ପୂର୍ବରୁ ମହାକାଳପଡ଼ାରେ ଥିବା ଚିଙ୍ଗୁଡ଼ି ଘେରିକୁ ନେଇ ଏକ ବଡ଼ ଘୋଟାଲା ହୋଇଥିଲା ଏବଂ ଏହାର ତଥ୍ୟ ବାହାର କରି ରଞ୍ଜନ ଲୋକାୟତ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଯୋଜନାବଦ୍ଧ ଭାବେ ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଏ ଅଞ୍ଚଳରେ ଯେତେବେଳେ ଯାହା ଦୁର୍ନୀତି ହେଇଛି, ସେ ଲୋକଲୋଚନକୁ ଆଣନ୍ତି। ସେଥିପାଇଁ ତାକୁ ସୁପରିକଳ୍ପିତ ଭାବରେ ତାଙ୍କୁ ବାଟରୁ ହଟେଇ ଦିଆଗଲା। ଏଥିରେ ସୂଚନା ଅଧିକାର କର୍ମୀ ଆଜି ରଞ୍ଜନ ଦାସ ଜୀବନ ଦେଇନାହାନ୍ତି, ଆଗରୁ ମଧ୍ୟ ଅନେକ ସୂଚନା ଅଧିକାର କର୍ମୀ ଓଡ଼ିଶାରେ ଜୀବନ ଦେଇଛନ୍ତି। ଯେଉଁମାନେ ଲୋକଲୋଚନକୁ ଆଣିବେ ଦୁର୍ନୀତିକି, ସେମାନଙ୍କୁ ବଞ୍ଚିବାର ଅଧିକାର ସରକାର ଛଡ଼େଇ ନେଇଛି। ତେଣୁ ଆଜି ସେଥିପାଇଁ ସେ ଜୀବନ ଦେବାକୁ ପଡ଼ିଲା। ଆଜି ସେ ଜୀବନ ଦେଇଛନ୍ତି, ଶହୀଦ। ତାଙ୍କର ଏକମାତ୍ର ପୁଅ ଯାହାକୁ ଆସି ହରେଇଛନ୍ତି, ତାକୁ ନ୍ୟାୟ ମିଳୁ।
ଏସ୍ପି ଆସିକି ଯେତେ ବୁଝେଇଲା ସମୟରେ କିଛି ବିଜେଡ଼ିର ଯୁବକମାନେ, ଯେଉଁମାନେ ଆଗଧାଡ଼ିର ନେତା, ତାଙ୍କ ନାଁଟା କହିବାକୁ ତ କହିପାରିବିନି, କହିବାକୁ ଖରାପ ଲାଗୁଛି, ସେମାନେ ମାନେ ଆମକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ସେ ଟାୟାର ଫୋପାଡ଼ି ଦେ, ସେ ବାଉଁଶ ଫୋପାଡ଼ି ଦେ, ଏସ୍ପିକେ ବୁଝିବା ଭିତରେ ମାନେ ଆପଣମାନେ ଜାଣିପାରୁଥିବେ ଏଠୁ କ'ଣ ଜଣାପଡ଼ୁଛି। ଆରେ ଗୋଟିଏ ପୁଅ ବାପା ମାର ମାନେ ଗୋଟିଏ ବାପା ମାର ଗୋଟିଏ ବୋଲି ପୁଅ, ଯିଏ ସରକାର ପାଇଁ ଯିଏ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି, ସିଏ ମରିକି ପଡ଼ିଛି, ସିଏ ବଞ୍ଚିଛି ନାହିଁ 8 ଘଣ୍ଟା ତାର କିଛି ଆମେ ଟେର ପାଉନୁ। ଆମେ ଏଠି ତାର ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରୁଛୁ, ସେମାନେ ତ ଆମକୁ ଉଠିବାକୁ ଚେଷ୍ଟା କରୁଛୁ। ତାପରେ ଆପଣ ଜାଣିପାରୁଥିବେ ଏଥିରେ କ'ଣ ସବୁ ଘଟଣା ଘଟୁଛି।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।